ସିଦ୍ଧାର୍ଥ ଭକ୍ତି ନିବେଦିତ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଦୃଢ଼ ଭକ୍ତି କରିବ ନର୍କ ପଥ ବିନାଶ। ଭକ୍ତି ଅନେକ ପ୍ରକାର। ଭକ୍ତି ଯୋଉଠି ଅଛି ଶକ୍ତି ଆଜ୍ଞା ସେଇଠି ଅଛି ଆଜ୍ଞା। ତେଣୁ ଏ ଭକ୍ତି ଭିତରେ ଗୋଟେ ସୁନ୍ଦର କାହାଣୀ ଆସନ୍ତି ମୋକ୍ଷ ପୁରାଣରେ, ଶ୍ରୀମଦ ବିଷ୍ଣୁଦାସ ବ୍ରାହ୍ମଣଙ୍କର କଥା। ଏ ବିଷ୍ଣୁଦାସ ବ୍ରାହ୍ମଣ ହେଉଛନ୍ତି ଆବାଲ ବ୍ରହ୍ମଚାରୀ। ଇଏ ଅନେକ ପୁରାଣ ଜ୍ଞାନ, ଅନେକ ଜ୍ୟୋତିଷ ଜ୍ଞାନ, ଅନେକ ବିଦ୍ୟାରେ ପରିପୂର୍ଣ୍ଣ, ବେଦ ବିଦ୍ୟାରେ ନିପୁଣ ହେଉଛନ୍ତି ବିଷ୍ଣୁଦାସ। ଇଏ ବିଷ୍ଣୁଦାସ ବ୍ରାହ୍ମଣ କ'ଣ କରୁଛନ୍ତି ନା ଗାଁକୁ ଗାଁ ବୁଲି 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 ଭଗବାନଙ୍କର ନାମକୁ ପ୍ରଚାର କରୁଛନ୍ତି, ଆଉ ଭଗବାନଙ୍କ ମନ୍ତ୍ରକୁ ଜପନ କରୁଛନ୍ତି, ଆଉ ଅନେକ ମାନବକୁ ସଂସାରୀଙ୍କୁ ଭଗବାନଙ୍କ ନାମରେ ଦୀକ୍ଷିତ କରୁଛନ୍ତି। ଇଏ ବିଷ୍ଣୁଦାସ ବ୍ରାହ୍ମଣ ଯାଇ ପହଞ୍ଚିଲେ କୋଉଠିକି ନା ଚମ୍ପାବତୀ ନଗରରେ ପହଞ୍ଚନ୍ତି ବିଷ୍ଣୁଦାସ ବ୍ରାହ୍ମଣ। ଚମ୍ପାବତୀ ନଗରର ସମସ୍ତ ଗ୍ରାମବାସୀ ତାଙ୍କୁ ପାଛୋଟି ନେଉଛନ୍ତି। ଆଙ୍କର ଅପୂର୍ବ ରୂପଲାବଣ୍ୟରେ ମୁଗ୍ଧ ହେଉଛନ୍ତି ସମସ୍ତ ଗ୍ରାମବାସୀ। ଅପୂର୍ବ ମନ୍ତ୍ରଧ୍ୱନି, ଅପୂର୍ବ ବେଦ ଧ୍ୱନିରେ ଆଉ ବ୍ରାହ୍ମଣର ମୁଖ ତେଜରେ ସମସ୍ତେ ଆଜ୍ଞା ତାଙ୍କ ପଦାର ବିନ୍ଦରେ ସ୍ତୁତି କରୁଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି, ଆଉ ଏ ବିଷ୍ଣୁଦାସ ବ୍ରାହ୍ମଣ ଠାରୁ ଆଶୀର୍ବାଦ ନେଉଛନ୍ତି ଆଜ୍ଞା। ଏହି ସମୟରେ ବ୍ରାହ୍ମଣ ଗୋସେଇଙ୍କୁ ତାଙ୍କ ଗାଁରେ ଆତିଥ୍ୟତା ପ୍ରଦାନ କରିବାକୁ ସମସ୍ତ ଗ୍ରାମବାସୀମାନେ ବିନମ୍ର ଭାବେ ନିବେଦନ କରୁଛନ୍ତି। ଏଇଠି ବିଷ୍ଣୁଦାସ ବ୍ରାହ୍ମଣ ଏଇଠି କ'ଣ କରୁଛନ୍ତି ନା ବିଶ୍ରାମ ନେଉଛନ୍ତି ଗ୍ରାମରେ। ରହୁ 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 ଆଜ୍ଞା ଗାଁ ଲୋକଙ୍କର ଭଲ ପାଇବା, ଗାଁ ଲୋକଙ୍କର ସେବା ସତ୍କାରରେ ଆଜ୍ଞା 20 ଦିନ ଆଜ୍ଞା ବିତିଗଲାଣି ଆଜ୍ଞା, 20 ଦିନ ବିତିଗଲାଣି। ଏଇ ଗାଁର ଲୋକମାନେ ତାଙ୍କୁ ଏକ ବସା ଘର ଦେଇଛନ୍ତି, ତାଙ୍କର ପାଦ ସେବା କରୁଛନ୍ତି ସମସ୍ତେ, ତାଙ୍କର ଭୋଜନ, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଆଜ୍ଞା। ଆଉ ସେଇ କ୍ଷଣରେ ଗାଁର ମୁରବୀ ଆସିକି ପହଞ୍ଚିଗଲେ ବିଷ୍ଣୁ ଦାସଙ୍କ ପାଖରେ। କହିଲା, ଗୁରୁଜୀ, ଇଏ ଆପଣଙ୍କର ଜାତିର ଆଜ୍ଞା 10ଟି ଗରିବ ବ୍ରାହ୍ମଣ ପିଲା ଅଛନ୍ତି ଆଜ୍ଞା, ତାଙ୍କୁ ଟିକେ ଆପଣ ବ୍ରତ କଲେ ହନ୍ତାନି, ତାଙ୍କୁ ଟିକେ ଆପଣ ଦୀକ୍ଷା ଦେଲେ ହନ୍ତାନି, ତାଙ୍କୁ ଟିକେ ଅପ୍ରତିଷ୍ଠାରୁ ପ୍ରତିଷ୍ଠା କରିଦେଲେ ହନ୍ତାନି? ଆପଣଙ୍କ ପାଖରେ ଆମେ ବିନମ୍ର ନିବେଦନ କରୁଛୁ, ଆପଣ ଏ 10ଟି କୁନି କୁନି ପିଲାଙ୍କୁ, ଯାହାର ଆସି ବୟସ ହେଇଗଲାଣି, ବ୍ରତ ବୟସ ହେଇଗଲାଣି, ତାଙ୍କୁ ଆଜ୍ଞା ଅପ୍ରତିଷ୍ଠାରୁ ପ୍ରତିଷ୍ଠା କରିଦିଅନ୍ତୁ। ସମସ୍ତେ ଆଜ୍ଞା ଶରଣ ଗଲେ। କହିଲେ, ଆରେ ଏମାନେ କ'ଣ ଜାଣିଛନ୍ତି, କ'ଣ କରିବେ କ'ଣ ନ କରିବେ, ଆଙ୍କର ପିତା ମାତାଙ୍କୁ ଡାକ। ପିତା ମାତା କହିଲେ, ଆଜ୍ଞା ଏମାନେ ଅନାଥ ପିଲା ଆଜ୍ଞା, ଆଙ୍କର ବା ପିତାମାତା କୋଉଠୁ ଆସିବେ? ଆରେ ଗୁରୁ ସିନା ତାକୁ ଶିକ୍ଷା ଦେବି, ଗୁରୁ ହେବି ମୁଁ, ସେମାନେ ଶିଷ୍ୟ ସିନା ହେଇଯିବେ। ଯଦି ଗୁରୁ ଧର୍ମ ପାଳନ କରିବେ ତେବେ ନର୍କରେ ପଡ଼ିଯିବେ। ଯାହା ବି କରନ୍ତୁ ଆଜ୍ଞା, ତାଙ୍କୁ ଆଗ ନାମ ଦେଇ ଦିଅନ୍ତୁ, ଅପ୍ରତିଷ୍ଠାରୁ ପ୍ରତିଷ୍ଠା କରିଦିଅନ୍ତୁ, ଖଣ୍ଡେ ଖଣ୍ଡେ ପଇତା ସୂତା ଆଜ୍ଞା ତାଙ୍କୁ ଦେଇ ଦିଅନ୍ତୁ ଆଜ୍ଞା। ଠିକ ଅଛି ଆଜ୍ଞା। ସମସ୍ତ ଗ୍ରାମବାସୀମାନେ ଯେତେବେଳେ କହିଲେ, ଇଏ ବିଷ୍ଣୁଦାସ ବ୍ରାହ୍ମଣ ଗୋସେଇ କ'ଣ କରୁଛନ୍ତି ନା ଏ 10 ଜଣ ପିଲାଙ୍କୁ ଆଜ୍ଞା ନିଜର ଶିଷ୍ୟ କରୁଛନ୍ତି ଆଉ ପ୍ରତିଷ୍ଠା କରୁଛନ୍ତି, ପଇତା ଦେଉଛନ୍ତି। ବ୍ରାହ୍ମଣର ପଇତା ହେଉଛି ଆଜ୍ଞା ଜୀବନ ଆଜ୍ଞା। ପଇତାଟିଏ ପାଇଗଲେ ବ୍ରାହ୍ମଣ ଜୀବନ ପାଇଯାଏ। ପଇତାଟିଏ ନଥିବା ପର୍ଯ୍ୟନ୍ତ ବ୍ରାହ୍ମଣ ଦେହରେ ପ୍ରାଣ ନଥାଏ। ଯେନ ଧାତା ବୃହସ୍ପତେ ଇନ୍ଦ୍ରସ୍ୟ ତ୍ରାୟୁଷେ ଜପେତ୍ ତେନ ତେ ଜପାମି ବ୍ରାହ୍ମଣ ଯିବା ତବେ ଜୀବାନୟ। ବ୍ରାହ୍ମଣ ଦେହରେ ପଇତା ନଥିବା ପର୍ଯ୍ୟନ୍ତ ସିଏ କ'ଣ ହୁଏ ନା ତା ଦେହରେ ପ୍ରାଣ ନଥାଏ, ମର ଶରୀର ତୁଲ୍ୟତା ଶରୀର ଥାଏ। ଯୋଉଦିନ ଠାରୁ ମାତ୍ର ଇଏ ସୂତା ଖଣ୍ଡିଏ ପକେଇଦେଲା ନା, ସିଏ ଜଗତକୁ ଜୟ କରିଦେଲା। ଆଉ ସେଇଦିନ ଠାରୁ ବ୍ରାହ୍ମଣ ଭିକ୍ଷା ମାଗେ। କ'ଣ ପାଇଁ ସଂକଳ୍ପ କରେ ନା ମୋର କାମ ଶକ୍ତି ରହିବ, କ୍ରୋଧ ରହିବ, ଲୋଭ ରହିବ, ମୋହ ରହିବ, ମଦ ମାଶ୍ଚର୍ଯ୍ୟ କିଛି ରହିବ ନାହିଁ। ସହିବା ଲୋକଟା ହେଉଛି ବ୍ରାହ୍ମଣ ଆଜ୍ଞା। ଶାସ୍ତ୍ର ପ୍ରମାଣ କଲେ, ମୁଁ କହୁନି ଆଜ୍ଞା, ଶ୍ରୀମଦ ଭଗବତ ଗୀତା କହିଲେ, ବିଦ୍ୟା ବିନୟ ସମ୍ପରଣା ବ୍ରାହ୍ମଣା ଗବିହସ୍ତିନୀ ଶୁନି ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଜଗତ ହିତ ପାଇ ବ୍ରାହ୍ମଣର ଜନ୍ମ ଆଜ୍ଞା। ଯାହା ବି ହଉ, ଏ ବିଷ୍ଣୁ ଦାସ ବ୍ରାହ୍ମଣ ଆଙ୍କୁ ପ୍ରତିଷ୍ଠା କରିଲେ, ବ୍ରତ କରେଇଲେ, ନାନାଦି ମନ୍ତ୍ର ପ୍ରଦାନ କରିଲେ, କଣ୍ଠରେ ତୁଳସୀ ମାଳ ପିନ୍ଧେଇଲେ ଆଜ୍ଞା, ସବୁକିଛି ଶିଖେଇ ସାରିଲେ ଆଜ୍ଞା। ସିଏ ତ ଗଲେ ଗଲେ ଗଲେ, ଇଏ ବ୍ରାହ୍ମଣ ପିଲାଙ୍କ ବେକରେ ଯେତେବେଳେ ପଡ଼ିଗଲା କଣ୍ଠରେ ତୁଳସୀ ମାଳ ଆଜ୍ଞା, ଶିକ୍ଷା ବନ୍ଧନ ହେଇଗଲା, ଗୁରୁ ସବୁ ଶିଖେଇ ଦେଲେ ଆଜ୍ଞା। ହଁ, ପାଖରେ ଥିଲେ ଇଏ ତାର ସବୁ ସାଙ୍ଗ ପିଲାମାନେ, ପିଲା ଯେଉଁ ବ୍ରାହ୍ମଣ ପିଲାଙ୍କର ଅନାଥ ପିଲା ଯେଉଁମାନେ ବ୍ରତ ହେଲେ ତାଙ୍କର ସବୁ ସାଙ୍ଗ ପିଲା ଆଜ୍ଞା, ଗୋପାଳ ପିଲା ଆଜ୍ଞା। କହିଲେ ଇଏ ତୁଳସୀ ମାଳ ପିନ୍ଧିଣି, ଆମେ ଯିବା କୁଆଡ଼େ, ଆମେ ବି ଛାଡ଼ିବୁନୁ ଆଜ୍ଞା। ଇଏ ଯାଇକି ଗୋପାଳ ପିଲା ଯେତିକ ଗୋରୁ ଚରଉଥିଲେ ତାଙ୍କ ପିତା ମାତାଙ୍କ ପାଖରେ ଜିଦି କଲେ ଆଜ୍ଞା। ବାପା ମା ପାଖରେ ପିଲାମାନେ ଜିଦି କଲେ, ଆଉ ବାପା ମା କ'ଣ କରିବେ? ବାପା ମା ସେଇଠୁ କ'ଣ କଲେ? ଗୁହାରି ପଶିଲେ, କହିଲେ ଆଜ୍ଞା ଅନାଥ ପିଲାଙ୍କୁ ତ ଆପଣ ଅପ୍ରତିଷ୍ଠାରୁ ପ୍ରତିଷ୍ଠା କରିଲେ, ଏ ଗୋପାଳ ପିଲାଙ୍କୁ ଟିକେ ଆଜ୍ଞା ଆପଣଙ୍କର ଶିଷ୍ୟ କରନ୍ତୁ, ଚେଲା କରନ୍ତୁ, ଶିଷ୍ୟ କରନ୍ତୁ। ଆପଣଙ୍କ ପାଖରେ ଏତିକି ଗୁହାରି, ଏତିକି ଗୁହାରି ଶୁଣିବା ହଉ ବ୍ରାହ୍ମଣ ଦେବତା ଆଜ୍ଞା ସମସ୍ତେ ଆଜ୍ଞା। ଆଜ୍ଞା କଥାଟି ଆସେ ଆଜ୍ଞା, ଯେତେ କଷ୍ଟସାଧ୍ୟ କଥା ହଉନା କାହିଁକି ଆଜ୍ଞା, ଏଇ ବାକ୍ କଥା ବଳରେ ଆଜ୍ଞା, ଏଇ ପଦେ କଥା ମନୁଷ୍ୟକୁ କ୍ରୋଧରୁ ଭଲ ବାଟକୁ ନେଇ ଆସେ, ଶାନ୍ତି କରେଇ ଦିଏ, ଲୋଭରୁ ମୁକ୍ତି କରେ କଥା, କ୍ରୋଧରୁ ମୁକ୍ତି କରେ କଥା, ପାପରୁ ମୁକ୍ତି କରିଦେବ ଏଇ କଥା, ଆଉ ପୁଣ୍ୟ ମଧ୍ୟ କରିବ ଏଇ କଥା। ଏ କଥା କାହା ଦ୍ୱାରା ନା ଏଇ ପାଟି ଦ୍ୱାରା। ଏଠି ପାଟି ଦେଖନ୍ତୁ, ସବୁ ଗୋଟିଏ, ସବୁ ଗୋଟିଏ କାମ ସମସ୍ତଙ୍କର। କାନର ଗୋଟିଏ କାମ, ନାକର ଗୋଟିଏ କାମ, କିନ୍ତୁ ପାଟିର ଦିଟା କାମ। ସେ କ'ଣ କରିବ ଜାଣିଛନ୍ତି ଆଜ୍ଞା? ଏଇ ପାଟି ସିଦ୍ଧି ଆଣିବ, ଏଇ ପାଟି କ'ଣ କରିବ? ବୁଦ୍ଧି ଦେଖେଇବ। ଏଇ ପାଟି ଭଜିବ, ଏଇ ପାଟି ପୁଣି ଭୁଜିବ, ଅର୍ଥାତ୍ ଭଜନ କରିବ, ଭୋଜନ ମଧ୍ୟ ପାଟି କରିବ ଆଜ୍ଞା। ଗାଁ ବାଲା ଯେତେବେଳେ ପ୍ରାର୍ଥନା କଲେ ବ୍ରାହ୍ମଣ ଗୋସେଇଙ୍କର ପାଦ ପଦ୍ମରେ, ବ୍ରାହ୍ମଣ ଗୋସେଇ ଆଙ୍କୁ ମଧ୍ୟ ଶିଷ୍ୟ କରେଇଲେ। କେମିତି ଶିଷ୍ୟ କରେଇବେ ନା କର୍ଣ୍ଣରେ ଗୁରୁ ମନ୍ତ୍ର ଦେଲେ। ଯେମିତି କାନ ପାଖରେ ଫୁସୁ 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 ଗୁରୁ ଦେଇଛନ୍ତି ମନ୍ତ୍ର, ଇଏ ଠୋ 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 ହେଇ ହସିଲେ ଆଜ୍ଞା। ଗୁରୁ ଆଜ୍ଞା ପ୍ରଚଣ୍ଡ ରାଗିଗଲେ, ପୁଣି କ୍ରୋଧ ହେଇଗଲା ଆଉ କହିଲେ ଯା, ତୁମ ଦେଇ କିଛି ହବନି, ତୁମ ଦେଇ କିଛି ହବନି। ସବୁ ଆଜ୍ଞା ପଳେଇଲେ। କିନ୍ତୁ ଆଜ୍ଞା ପାଦକୁ ଜାବୁଡ଼ି ଧରିଛି ଅନନ୍ତ ନାମକ ଏକ ବାଳୁତ ବୟସ ଗୋପାଳ ପିଲା, ସିଏ କିନ୍ତୁ ଗଲା ନାହିଁ, ଗୁରୁଙ୍କ ପାଦକୁ ଜାବୁଡ଼ି ଧରି ବସିଛି। କହିଲା ହେ ଗୁରୁଦେବ, ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ମୁଁ ଛାଡ଼ି ପାରିବି ନାହିଁ, ମୁଁ ଛାଡ଼ି ପାରିବି ନାହିଁ ମୋ ସାଙ୍ଗମାନଙ୍କୁ। ଆପଣ ମୋତେ ମନ୍ତ୍ର ପ୍ରଦାନ କରିଛନ୍ତି, ମତେ ମନ୍ତ୍ର ପ୍ରଦାନ କରିଛନ୍ତି, କିନ୍ତୁ ମୁଁ ଏଡ଼େ ବଡ଼ ଅଭାଗା, ମୋର ସେ ମନ୍ତ୍ର ମୁଁ ସଙ୍ଗେ ସଙ୍ଗେ ଭୁଲିଗଲି ଆଜ୍ଞା। ମୋତେ ଦୟା କରନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ ହେ ଗୁରୁଦେବ, ହେ ଗୁରୁଦେବ। ସଂସାର ଦାବାନଲ ନୀଳ ଲୋକେ ତ୍ରାଣାୟ କାରୁଣ୍ୟ ଗନାଗନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଘୂର୍ଣ୍ଣାନବସ୍ୟ ବନ୍ଦେ ଶ୍ରୀ ଗୁରୁ ପାଦ ଚରଣାରବିନ୍ଦ ଆଜ୍ଞା। ଇଏ ଯେତେବେଳେ ଅତି ବିକଳରେ ପଚାରୁଛି, ହେ ଗୁରୁଦେବ, କୋଉ ମନ୍ତ୍ରଟିଏ ମୋତେ କର୍ଣ୍ଣରେ ଦେଇଥିଲେ, ଟିକେ ଆଉ ଥରେ କୁହନ୍ତୁ ହେ ଗୁରୁଦେବ, ତୁମ ପାଦ ପଦ୍ମରେ ପଡୁଛି ହେ ଗୁରୁଦେବ, ମୋତେ ଟିକେ ଦୟା କର, ଦୟା କର, ମୋତେ ତୁମ ପାଦରୁ ହଟେଇ ଦିଅ ନା। ଗୁରୁଦେବ ଆଜ୍ଞା ଟିକେ ଏତେ ଜୋର ରାଗିଥିଲେ, ଟିକେ ନରମ ହେଲେ। ବାଳୁତ ବୟସ, ଛୋଟ ପିଲାଟିଏ କହୁଛି, କାରଣ ଇଏ ହେଉଛନ୍ତି ଗୁରୁ, ଇଏ ହେଉଛନ୍ତି ଈଶ୍ୱର। ତେଣୁ ଯେହେତୁ ଈଶ୍ୱର, ଆଙ୍କ ପାଖରେ ବି କ୍ଷମା ଅଛି ନା। ଆଚ୍ଛା, ଟିକେ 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 ରାଗ କମୁଛି, ତଥାପି ରାଗ ଅଛି। କହିଲେ ଏଇ ତତେ ମୁଁ କ'ଣ ମନ୍ତ୍ର ଦେଇଥିଲି ଶୁଣିବୁ, ଶୁଣିବୁ, ଶୁଣିବୁ? ବୋଇଲା ଭୁଲିଲି କର୍ଣ୍ଣେ କହିଲ ଯେ ମନ୍ତ୍ର, ଶୁଣିଣ ସେଇ ବାଳକ ଯୋଡ଼ି କର ପତ୍ର, ଶୁଣିଣ ସେ ଗୁରୁ ବୋଇଲେ ତାକୁ କୋପ ବହି। ବୋଇଲି ତ କର୍ଣ୍ଣେ କହିଥିଲି ବାଲ ମୁହିଁ, ବିଶ୍ୱାସେ ସେ ସୁତ ନୀତି ବୋଲେ ବାଳ ବାଳ। ବନ ମଧ୍ୟକୁ ସେ ଗଲା ଘେନି ଗୋରୁ ପଲ, ସେ ବନ ମଧ୍ୟରେ ଗୁରୁ ପାଷାଣେ ଥିଲା, ତହିଁରେ ବସିଲା ଯାଇ ସେ ଗୋପାଳ ପିଲା। ଆଣ୍ଟ କରି ବୋଲୁଥାଏ ମୁଖେ ବାଳ ବାଳ, ଆପଣା ଜାନୁରେ ନେଇ ମାରେ କର ତାଳ। ଏହି ପରି 3 ଦିନ ଅନାହାରେ ତହିଁ, ବସନ୍ତେ ଜାଣିଲେ ତାହା ବୈକୁଣ୍ଠ ସାଇ। ଆଜ୍ଞା, ଗୁରୁ ତ ମନ୍ତ୍ର ଦେଇଛନ୍ତି, ବଢିଆ ମନ୍ତ୍ରଟେ ଦେଇଛନ୍ତି। ଆରେ ତୋ କାନରେ ଦେଇଛି ରେ, ଦେଇଛି, ବାଲ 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 ଦେଇଛି ରେ, ଆଉ କଣ କହୁଛୁ, ଆଉ କଣ କହୁଛୁ? କହିଲା ଠିକ ଅଛି ପ୍ରଭୁ, ହେ ଗୁରୁଦେବ, ଆଜିଠାରୁ ଆପଣ ହଉଛନ୍ତି ମୋ ଈଶ୍ୱର। ଗୁରୁଙ୍କୁ ଈଶ୍ୱର ଭାବିକିନି ଗୁରୁଙ୍କୁ ଆଗରେ ରଖିକିନି ପିତା ମାତାଠୁ ଶୁଣିଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜପିଲା ଜପିଲା ଜପିଲା, ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା, 3 ଦିନ ବିତିଗଲାଣି ଅଖିଆ ଉପାସ। ଏପଟେ ସେଇ ବାଲ ମୁକୁନ୍ଦ ନଟବର ନାଗର ନନ୍ଦା, ଭଜରେ ମନ ରାମ ଗୋବିନ୍ଦା। ନଟବର ନଟବର ନାଗର ନନ୍ଦାରେ ଗୋବିନ୍ଦା, ଭଜରେ ମନ ରାମ ଗୋବିନ୍ଦା, ଭଜରେ ରାମ ଗୋବିନ୍ଦା, ଭଜରେ ରାମ ଗୋବିନ୍ଦା। ଇଏ ଭଗବାନଙ୍କର ଯେତେ ନାଁ ଅଛି, ଆଙ୍କ ନାଁ କୁହାଯାଏ ବାଲ ଗୋପାଳ, ବାଲ ଗୋପାଳ, ବାଲ ଗୋପାଳ। ସୁନ୍ଦରିଆ ନାମ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣଂ ତ୍ୱାମହଂ ଶରଣାଗତ। କିଛି ଦିନ ପୂର୍ବରୁ ଜନ୍ମାଷ୍ଟମୀ ଯାଇଛି, ଆପଣମାନେ ପୂଜା କରୁଥିଲେ କାହାକୁ ନା ସେଇ ବାଲ ଗୋପାଳକୁ। ବାଲ ବୋଇଲେ କୁନି, ବାଲ ବୋଇଲେ ଛୋଟ, ବାଲ ବୋଇଲେ ଶ୍ରଦ୍ଧା, ବାଲ ବୋଇଲେ ପ୍ରେମ, ବାଲ ବୋଇଲେ ସମର୍ପଣ। ଆଜ୍ଞା, ଇଏ ବାଲ ଶବ୍ଦ ରହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଇଏ 3 ଦିନ ଗୁରୁ ମନ୍ତ୍ର ଜପୁଛି ଜପୁଛି ଜପୁଛି, ଅଖିଆ ଉପାସ। ଆଜ୍ଞା, ଗୋଟିଏ ଛୋଟ ପିଲା, ସରଳ ହୃଦୟ, ମନରେ ନାହିଁ କପଟ, ମନରେ ନାହିଁ ହିଂସା, ମନରେ ନାହିଁ କ୍ରୋଧ। ଯୋଉଠି କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ନଥାଏ ନା, ସେଇଠି ମୋ ପ୍ରଭୁ ହଠାତ୍ କି ଆବିର୍ଭୂତ ହେଇଯାନ୍ତି, ବୈକୁଣ୍ଠପୁର ଛାଡ଼ି ଭକ୍ତର ହୃଦୟ ଆସନରେ ଜାଗ୍ରତ ହୁଅନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ଆବିର୍ଭୂତ ହଉଛନ୍ତି। ଇଏ ବାଲ ବାଲ ଡାକିଛି। ଭଗବାନ କେମିତି ଆସିବେ ନା ବାଲ ଗୋପାଳ ବେଶରେ ଆସିବେ। ବାଲ ଗୋପାଳ ବେଶରେ ଅତି ସୁନ୍ଦର ମନୋହର ବେଶ, ଅତି ଅପୂର୍ବ ଅଧରମ ସୁନ୍ଦରଂ ରୂପ ସୁନ୍ଦର, ବହୁ ରୂପ ଭାବରେ ସୁନ୍ଦର ସିଏ। ବାଙ୍କ ଚୂଳ ଲାଗିଛି ଆଜ୍ଞା, ବହୁତ ବଂଶୀ ବାଜୁଛି। ଇଏ ଅପୂର୍ବ କରାର ବିନ୍ଦେନ ପଦାର ଭିନ୍ନମ ମୁଖାର ବିନ୍ଦେନ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ ବାଲଂ ମୁକୁନ୍ଦଂ ମନସା ସ୍ମରାମି। କରୋତି ନାଦ ମୁରଲି ରଲ୍ଲି ରଲ୍ଲି, ମୁରଲୀର ଧ୍ୱନି ବାଜିଲା, ପ୍ରକମ୍ପିତ ହେଲା ବଂଶୀ ଧ୍ୱନି ଧୀରେ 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 ବଜେଇ ବଜେଇ ଆବିର୍ଭୂତ ହେଇଗଲେ ଭଗବାନ ସଚ୍ଚିଦାନନ୍ଦ ବୈକୁଣ୍ଠାଦି ପରମେଶ୍ୱର ଭଗବାନ। ଯେତେବେଳେ ଇଏ ବାଳୁତ ବେଶରେ ଆସି ଭଗବାନ ଆବିର୍ଭୂତ ହେଇଗଲେ, କହିଲେ ହେଇଟି ଅନନ୍ତ, ହେଇଟି ଅନନ୍ତ, ଆସ ଖେଳିବା, ଆସ ଖେଳିବା, ଆସ ଖେଳିବା। ତୁମେ କିଏ? ମୁଁ ତ ତୁମକୁ ଦେଖିନି। ଭାରି ବଢିଆ ସୁନ୍ଦର ଦେଖିବାକୁ ତମେ। ଆହା ହା ହା ହା, ତୁମେ କାହିଁକି ଅବେଳରେ ଏ ବଣକୁ ଆସିଲ? ଏଡ଼େ ବଢିଆ ସୁନ୍ଦରିଆ, ଏତେ ଗହଣା ପିନ୍ଧିଛ, ଏତେ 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 ଅଳଙ୍କାର ପିନ୍ଧିଛ। ଆରେ ଚୋରି ଚୋରି କିଏ କରିଦବ, ଚୋର କିଏ ନେଇଯା, ପଳେଇ ଯା, ପଳେଇ ଯା, ପଳେଇ ଯା। କହିଲେ ମତେ କେହି ଧରି ପାରିବନି, ମୁଁ ଏମିତି ଯାଦୁ ଜାଣିଛି। ଆଇ ତୁମ ନାଁ କ'ଣ? ଅନନ୍ତ ପଚାରିଲେ, ତୁମ ନାଁ କ'ଣ? ଏଇଠି ତୁମ ନାଁ ଯା, ମୋ ନାଁ ବି ସେଇଆ, କିନ୍ତୁ ମୋ ନାଁ ହଉଛି ବାଲକୃଷ୍ଣ ବୋଲି। ସଚିଦାନନ୍ଦ ଭଗବାନ କି। ତୁମେ ମୋ ସାଙ୍ଗରେ ମିତ ହବ? ଅନନ୍ତ ପଚାରୁଛନ୍ତି, ଗୌଡ଼ ପିଲା ପଚାରୁଛି। କହିଲା ହେଇଟି ବଢିଆ ସୁନ୍ଦର ଦେଖୁଛ, ରାଜା ଘର ଛୁଆ ହେଇଥିବ, ତୁମେ କ'ଣ ଆମ ସାଙ୍ଗରେ ଖେଳିବ? ନାଇଁ ନାଇଁ, ଖେଳିବନି, ଖେଳିବନି। ହଉ ତୁମେ ପଳେଇ ଯା, ଯଦି ବାଟ ପାଉନ ତେବେ ମୁଁ ତୁମକୁ ବାଟ ବତେଇଦେବି। କହିଲେ ଇଏ କ'ଣ କହୁଛନ୍ତି? କହିଲେ ନାଇଁ ନାଇଁ, ମତେ ସବୁ ବାଟ ଜଣା। ମୁଁ କିଏ? ନଟବର जिसका नाम है, नटखट जिसका काम है, नटबर जिसका नाम है, नटखट जिसका काम है, इतने सुंदर प्रभु को मेरे बार बार प्रणाम है। इतने सुंदर प्रभु को मेरे बार बार प्रणाम है। इतने सुंदर प्रभु को मेरे बार बार प्रणाम है। ମୁଁ ଶୁଣିଥିଲି ମୋ ବାପାଙ୍କ ଠାରୁ, ତୁମ ଭଳିଆ ଆମ କାହ୍ନା ସେ ଭାରି ଦେଖିବାକୁ ସୁନ୍ଦର, ନଟିଆ ଠାକୁରଟେ, ହଟିଆ ଠାକୁରରେ ଆମ ଗୋପାଳ କୂଳରେ ଜନ୍ମ ନେଇଥିଲା, ଏମିତି ଗୋପୀମାନଙ୍କୁ ନଚେଇଥିଲା। ଆଉ ତୁମେ ମଧ୍ୟ ସେଇପରି ଦେଖାଯାଉଛ। ତୁମେ ତାହେଲେ ଖେଳିବ ମୋ ସହିତ? ଖେଳିବ ମୋ ସହିତ? ମିତ ବସିବ ତ? ଇଏ କୃଷ୍ଣ କାହାକୁ ଧରା ଦିଅନ୍ତିନି, କିନ୍ତୁ ଆଜି ଧରା ଦେଇଦେଲେ କାହାକୁ ନା ଯାହା ମନ ଭିତରେ ନିଷ୍କପଟ ଅଛି, କପଟ ନାହିଁ, ହିଂସା ନାହିଁ, କ୍ରୋଧ ନାହିଁ। ଅନନ୍ତ ଗୋପାଳ ଯୋଉ ମନ୍ତ୍ର ଗୁରୁ ମନ୍ତ୍ର ଦେଇଥିଲେ, ସେ ମନ୍ତ୍ରକୁ ନିଷ୍କପଟ ଭାବେ ଜପିଛି ଆଜ୍ଞା। କହିଲେ ହେଇଟି ମିତ ବସିଲେ, କିନ୍ତୁ ଏକଥା ତୁମେ କାହାକୁ କହିବନି, ଯୋଉଦିନ କାହାକୁ କହିଦବ ତୁମ ପାଖକୁ ଆଉ ମୁଁ ଆସିବିନି। ଆଜ୍ଞା ବହୁତ ଦିନ ଚାଲିଲା, ମଜା ଖେଳା ଚାଲିଲା, ଆନନ୍ଦ ହେଲେ ଦୁଇ ମିତ ଯାକ। ପ୍ରତ୍ୟେକ ଦିନ ଆସନ୍ତି, ଇଏ ଖାଲି ଡାକିଦେବେ ମିତ କୁଆଡ଼େ ଗଲ, ଅନନ୍ତ ଡାକିବେ ମିତ କୁଆଡ଼େ ଗଲ, ପ୍ରଭୁ ଆସି ପହଞ୍ଚିଯିବେ ଆଜ୍ଞା। ଦି ଜଣ ଭିତରେ କୋଳାକୋଳି, ଦି ଜଣ ଭିତରେ ଲଢ଼ା ଲଢ଼ି, ମିତ ବଢ଼ିଆ ମଜା ଖେଳ ହୁଏ ଆଜ୍ଞା। ପୁଣି କିଛି ଦିନ ଅନ୍ତେ ଗୁରୁ ଆସି ପହଞ୍ଚିଲେ। ସବୁ ପିଲାମାନେ ଯାଇ ନମସ୍କାର କଲେ, ଅନନ୍ତ ବି ଯାଇ ନମସ୍କାର କଲା। କହିଲା ଆରେ ନମସ୍କାର କରୁଛୁ, ତୋ ଦେହଟା କ'ଣ ଏମିତି ଏତେ ବାସୁଛି କିରେ? ଇଏ ଚନ୍ଦନ ବାସ୍ନା କୋଉଠୁ ତୁ ପାଇଲୁ, କୋଉଠି ଲଗେଇଲୁ ରେ? କହିଲେ ନାଇଁ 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 ନାଇଁ, ମୁଁ ତ ଜଙ୍ଗଲରୁ ଫେରୁଛି। ମୁଁ ସତ କହ, ଗୁରୁଙ୍କ ଆଗରେ ମିଥ୍ୟା କୁହନ୍ତିନି, ସତ କହ, ଆରେ ସତ କହ। ଇଏ ପାଦ ତଳେ ଲୋଟି ପଡ଼ିଛି, ଏପଟେ ପ୍ରଭୁ କହିଛନ୍ତି, ଏପଟେ ମିତ କହିଛି, ଯୋଉଦିନ କହିଦବୁ ସେଦିନ ମତେ ଆଉ ଦେଖିପାରିବୁନୁ, ମୁଁ ଆସିବିନି। ଏପଟେ ଗୁରୁଙ୍କୁ ମିଛ କହିବ ନର୍କରେ ପଡ଼ିବ, ଏପଟେ ଭଗବାନଙ୍କ ଦ୍ରୋହୀ ହେଇଯିବ, ମିତର ଦ୍ରୋହୀ ହେଇଯିବ, ମିତ୍ର ଦ୍ରୋହୀ ହେଇଯିବ ଆଜ୍ଞା। ବରଞ୍ଚ ସିଏ ମିତ ନ ଆସନ୍ତୁ, ଗୁରୁ ମୋର ପାଖରୁ ଯାଆନ୍ତୁନି ଆଜ୍ଞା। ଶାସ୍ତ୍ର ନିର୍ଦ୍ଦେଶ ଦେଲେ, ଭଗବାନଙ୍କୁ ଡାକିବ ନ ଡାକିବ ତୁମ ଉପରେ ନିର୍ଭର କରେ, କିନ୍ତୁ ଗୁରୁ ପାଦ ପଦ୍ମକୁ କେତେବେଳେ ଛାଡ଼ିବ ନାହିଁ। ଗୁରୁଙ୍କୁ ଯୋଉଦିନ ଛାଡ଼ିଯିବ ତୁମେ ଅମାର୍ଗ ହେଇଯିବ, ବାଟ ବଣା ହେଇଯିବ। କହିଲା ଗୁରୁଙ୍କୁ ସବୁ ସତ କଥା କହିଦେଲା। ଆଉ କହିଲା ଆରେ ସତ କଥା କହୁଛୁ, ତୁ ଏମିତି ଆଡ଼େ ସୁନ୍ଦରିଆ ସାଙ୍ଗଟା ପାଇଛୁ, ମତେ ଟିକେ ଦେଖେଇଦେଲୁ, ମତେ ଟିକେ ଦେଖେଇବୁ ଆଜ୍ଞା। କହିଲେ ଏଇ ଗୋଟେ କଥା, ମୋ ମିତକୁ ତୁମେ ଦେଖିବ ତ? ଆସ ଦେଖିବ। ତା ପରଦିନ ଗୁରୁଙ୍କୁ ଧରିକି ଯେତେବେଳେ ଜଙ୍ଗଲ ପଥରେ ବାହାରି ଯାଇଛି ନା ଆଜ୍ଞା, ସେଦିନ ଭଗବାନ କୃଷ୍ଣଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କହିଲା ଦେଖରେ ନିଷ୍କପଟ ପିଲାର ଭିତରେ ଭକ୍ତି, ଯିଏ ଗୁରୁଙ୍କୁ ଈଶ୍ୱର ବୋଲି ମାନି ନେଇଛି ଆଜ୍ଞା। ଜଙ୍ଗଲ ଭିତରେ ପଶୁଛନ୍ତି, ଡାକିଲା ମିତ ହୋ, ମିତ ହୋ, ମିତ ହୋ, ମିତ ହୋ। ଗୁରୁ ଲୁଚିକି ରହିଲେ, ବାଉଁଶ ବଣ ଭିତରେ ଲୁଚିକି ରହିଲେ। ଇଏ ବଣ ଭିତରକୁ ପଶିକି ଯେତେବେଳେ ମିତକୁ ଡାକି ଦେଇଛି, କଥା ଦେଇଥିଲେ ଆସିବେନି ବୋଲିକିନି, କିନ୍ତୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ସେ ଯେ ଦଶ ମୂରତି ଧରି, ଭକ୍ତଙ୍କ ପାଇଁ ଦଶ ମୂର୍ତ୍ତି ଧରିକି ଆସନ୍ତି, ଭକ୍ତଙ୍କ ପାଇଁ ସବୁ କିଛି ଆଜ୍ଞା। ଯେତେବେଳେ ଡାକିଛି କୁନି ପିଲା ମିତ ଡାକିଛି, ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, କୋଉଠି କୁଣ୍ଢେଇ ପକଉଛନ୍ତି। କହିଲେ ହେଇଟି ମିତ, ବାଟରେ ବା କାହାକୁ ଛାଡ଼ିକି ଆସିଛ? କହିଲେ ହଁ। ତୁମେ କେମିତି ଜାଣିଲ? କହିଲେ ମୁଁ ସବୁ ଜାଣେ। ହେଇଟି ମିତ, ତମକୁ କହିଥିଲି ଆମ ଦି ଜଣ ମିତଙ୍କ କଥା ତୁମେ କାହାକୁ କହିବନି, ତୁମେ କହିଛ ନା? ହଁ କହିଦେଇଛି, ଗୁରୁଙ୍କୁ କହିଦେଇଛି। ଆଉ କ'ଣ କହିଥାନ୍ତି ମିତ? ଗୁରୁ ପଚାରିଲେ ପରା, ଈଶ୍ୱର ପରା ଗୁରୁଙ୍କ ପାଖରେ ମୁଁ କେମିତି ନ କହିଥାନ୍ତି? କହିଲା ସତ ସତ ସତ। ଏପଟେ ଗୁରୁ ଦେଖୁଛନ୍ତି ବାଲ ମୁକୁନ୍ଦ ସ୍ୱରୂପ ଭାବରେ ଭଗବାନ କୃଷ୍ଣଙ୍କୁ। ଆଜ୍ଞା ଶିଷ୍ୟର ପାଦରେ ଲୋଟି ପଡ଼ିଲେ ଗୁରୁ। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ ରେ ଅନନ୍ତ, ତୁ ଏଡ଼େ ବଡ଼ ଭକ୍ତ, ମୁଁ ଏତେ ଦିନ ତପସ୍ୟା କରି, ଏତେ ଦିନ ଧ୍ୟାନ କରି ତାକୁ ପାଇପାରିଲିନି, ଇଏ ହଟିଆ ଠାକୁରକୁ ମୁଁ ପାଇପାରିଲିନି, କିନ୍ତୁ ଅନନ୍ତରେ ତୁ ଆଜି ଏ ହଟିଆ ଠାକୁରକୁ, କପଟିଆ ଠାକୁରକୁ ଆଣି ତା ସାଙ୍ଗରେ ମିତ ବସିଛୁ ରେ, ମିତ ବସିଛୁ। ତୁ ସବୁଠୁ ବଡ଼ ଭକ୍ତରେ, ବଡ଼ ଭକ୍ତରେ, ବଡ଼ ଭକ୍ତରେ, ମୋର ପରମ ଶିଷ୍ୟ ତୁରେ। କୋଳେଇ ନେଲେ ଅନନ୍ତକୁ, କୋଳେଇ ନେଲେ ଅନନ୍ତକୁ। ଇଏ ହେଉଛି ନାମର ମାହାତ୍ମ୍ୟ, ଇଏ ହେଉଛି ଗୁରୁ ମନ୍ତ୍ରର ମାହାତ୍ମ୍ୟ। ତେଣୁ ଭଗବାନ ନିଷ୍କପଟରେ ଥାନ୍ତି। ଭଗବାନ ପାଇଁ ମନ୍ତ୍ର ଦରକାର ନାହିଁ, ଯନ୍ତ୍ର ଦରକାର ନାହିଁ, ତନ୍ତ୍ର ଦରକାର ନାହିଁ, ବିଧି ଦରକାର ନାହିଁ, ଉପଚାର ଦରକାର ନାହିଁ। କେବଳ ତାଙ୍କ ନାମକୁ ସ୍ମରଣ କରିଦେଲେ ଭଗବାନ ଆପେ ଆପେ ପଳେଇ ଆସନ୍ତି ଭକ୍ତ ପାଖକୁ, ଭକ୍ତର ସବୁ ଦୁଃଖକୁ ହରଣ କରି ନିଅନ୍ତି। ଅନନ୍ତ ଗୋପାଳ ଆଜି ତା ପ୍ରମାଣ କରିଦେଲା। ଇଏ ଗୁରୁଙ୍କ ପାଖରେ ଏତେ ମନ୍ତ୍ର, ଏତେ ତତ୍ତ୍ୱ ଥିଲେ ମଧ୍ୟ ଦର୍ଶନ ପାଇପାରିନଥିଲେ, କିନ୍ତୁ ଅନନ୍ତ ପାଖରେ କିଛି ନଥାଇ ମଧ୍ୟ ଆଜି ସେ ଭଗବାନଙ୍କୁ ଦର୍ଶନ କରୁଛି। ଏଇ ହେଉଛି ଆଜିର ମାହାତ୍ମ୍ୟ। ଭଗବାନଙ୍କର ଚରିତ୍ରରେ ଅପୂର୍ବ ଭାବରେ ଆପଣମାନେ ଶ୍ରବଣ କରିଲେ। ଆଉ ଏଇ ନାମ ଗୋଟିକୁ ଧରିଲେ ଆମେ ନର୍କରୁ ମୁକ୍ତି ପାଇଯିବା। ତେଣୁ ଆସନ୍ତୁ ସମସ୍ତେ ସେଇ ମହାପ୍ରଭୁଙ୍କ ନାମ ଜପିବା, ମହାପ୍ରଭୁ ଶ୍ରୀ କୃଷ୍ଣ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଶରଣ ପଶି ଆଜିର ବାଣୀକୁ ବିଶ୍ରାମ ଦେବା ବୋଲେ ସଚିଦାନନ୍ଦ ଭଗବାନ କି। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସଂସାରୁ ନାଥ କରି ଦିଅ ପାରି। ନମୋ ନମୋ ନାରାୟଣ ଭୟ ଚରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସଂସାରୁ ନାଥ କରି ଦିଅ ପାରି, ଏ ଭବ ସଂସାରୁ ନାଥ କରି ଦିଅ ପାରି, ଏ ଭବ ସଂସାରୁ ମତେ କରି ଦିଅ ପାରି।